ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ମୁଁ ପୁରା ସକାଳୁ ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଏବେ ବାଜିଛି 8ଟା। ତ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲିଣି। ଆଉ ଦେଖନ୍ତୁ, ବର୍ଷା ଆମର ପୁରା କଣ୍ଟିନ୍ୟୁ ବର୍ଷା ହେଉଛି ତ ହେଉଛି। ରୂପା ଆମର ଏଠି ବସିଛି, ଗେଲିମା ଆମର ଏଠି ଦଉନାହିଁ। ଭଲ ହେଇଛି, ତୁ କାହିଁ କରିନଥିଲୁ କି? ଗେଲିମା ଆମର ମାନେ ସେ ବୋତଲରେ ସେଟାକୁ ରଖିକି ତାକୁ ଚଲାଉଥିଲା ହେଲା। ତ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ମୁଁ ଭିଡ଼ିଓ ବନେଇଲା ବେଳକୁ ଆଉ ସେ ସେମିତି କରୁନାହିଁ। ଏତେ ବଦମାସ ଆମ ଗେଲିମା। ତ ହଁ, ବର୍ଷା ଦେଖନ୍ତୁ, ବର୍ଷା ପୁରା ଦିନ ରାତିକି 24 ଘଣ୍ଟା ଖାଲି ବର୍ଷୁଛି। ଦେଖନ୍ତୁ, ବର୍ଷା ହିଁ ବର୍ଷା, ବର୍ଷା, ବର୍ଷା। ଚାରିଆଡ଼େ ପୁରା କାଦ ପେଚେ ପେଚେ। ଦେଖନ୍ତୁ, ବର୍ଷା ମାନେ ପ୍ରବଳ ବର୍ଷା ହେଉଛି। ଆଉ ବାପା ଆମର ସେଠି ବସିକି ଦାନ୍ତ ଘଷୁଛି, ବୋଉ ଆମର ସେଠି ପାଣି ପୁରଉଛି। ଆଉ ଦେଖନ୍ତୁ, ବର୍ଷା ହେଉଛି ବୋଲି ନଦୀରେ ପୁରା ପାଣି ଭର୍ତ୍ତି। ତ ସେଥିପାଇଁ ଆମର ଗାଈ ଗୁଡ଼ା ବି ଯାଇପାରୁନାହାନ୍ତି। ଆଜି 3 ଦିନ ହେଲାଣି ଚରିତେ ଯାଇପାରୁନାହାନ୍ତି। ନଦୀ ଆରପାରିକି ଯାଆନ୍ତି, ନଦୀରେ ତ ପାଣି ପୁରା ଭର୍ତ୍ତି, ଯିବେ କେମିତିକା? ସେଥିପାଇଁ ଯାଇପାରୁନାହାନ୍ତି। ଆଉ ଏଇ ଗେଲିମା, କାହିଁ କାମୁଡ଼ୁଛୁ? ଦେ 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 ଦେ। ହଁ, କହ। କହ, ହଁ କହ, ହଁ ଦେ ଦେ ଦେ। ଚଲେଇ ଦେ ତ ଛୁଆ, ଚଲେଇ ଦେ ତ। ଆଚ୍ଛା, ନ ଦେ। ଇଆଡ଼େ ଚଲା ଚଲା, ଚଲେଇ ଦେ, ଚଲେଇ ଦେ, ଚଲେଇ ଦେ ତ। ଟିକେ ଦେଖେଇ ଦେ କେରକ ଚଲଉଥିଲୁ। ଟିକେ ଦେଖେଇ ଦେ ତ, ମୋବାଇଲରେ ଟିକେ ଦେଖେଇ ଦେନି, ମୋବାଇଲରେ ଟିକେ ଦେଖେଇ ଦେନି। ଏମିତି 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 ନା, ସେଇଠି ରଖିକି, ସେଇଠି ରଖିକି ଦେ। ଚଲେଇ ଦେନି, ଚଲେଇକି ଟିକେ ଦେଖେଇ ଦେନି। ଶୁଣିବୁନି ତ? ଠିକ୍ ଅଛି, ତୋର ଆଉ କେହି ଦିନ ଭିଡ଼ିଓ ବନେଇବିନି। ଯା ଯା, ତାହେଲେ ଚଲା ଚଲା, ଟିକେ ଭିଡ଼ିଓ ବନେଇବା, ଚଲା। ହଁ, ଚଲାନି, ଟିକେ ଭିଡ଼ିଓ ବନେଇବା, ଚଲାନି ଚଲାନି। କେମିତି ଚଲଉଥିଲୁ ଚଲାନି। କ'ଣ ଚଲଉଛୁ ଗେଲି ମା? ଲାପଟପ୍ ଚଲଉଛୁ? କେଉଁଠୁ ଶିଖିଲୁ? ହଁ ନା, ହଉ ଚଲେଇ ଦେ। ଆଉ ଟିକେ ଚଲାନି, ଆଉ ଟିକେ ଚଲାନି, ଦେଖିବା ଛୁଆ। ଆଉ ଟିକେ ଚଲା ତ। ଗେଲି ମା ଆମର ଏଠି ବସିକି ହେତଣ ଉପରୁ ସେଇଟାକୁ ସେଠି ଡେରି ଦେଇଛି ବୋତଲ। ଆଉ ଗୋଟେ ବୋତଲ ଥିଲା, ସେ ବୋତଲରେ ଡେରି ଦେଇଛି। ଡେରି ହଁ ପଲିଗଲା ନା? ହଉ, ହଁ, ବୋତଲକୁ ଡେରି ଦେଇଛି, ଦେଇକି ତାର ଠକ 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 କରୁଛୁ। ସେଥିପାଇଁ ମୁଁ ବ୍ଲଗ୍ ବନେଇନି। ଆଉ ମୁଁ ବ୍ଲଗ୍ ବନେଇଲା ବେଳକୁ ସେ ବନ୍ଦ କରିଦେଲା, ଦେଇକି ଦେଖେଇବି ବୋଲି। ତ କାହିଁ ଚିରିବୁ? ଚିରିଦେଲା ଏଇଟାକୁ। ସେ ଠକ ଠକ କରୁଥିଲା। ଦେଖି ମୁଁ କହୁଛି, କିସ ସେ ଠକ ଠକ କରୁଛୁ? ଦେଖ, ତାକୁ ପଚାରିଲା, ଛୁଆ କିସ କରୁଛୁ? କହୁଛୁ ଲାପଟପ୍ ଚଲାଉଛୁ। ଲାପଟପ୍ କହିପାନି, କହୁଛୁ ଲାପଟପ୍ ଏରକମ କହୁଛୁ। କେଠୁ ବୁଦ୍ଧି ସବୁ ପାଉଛୁ, କେଠୁ ଶିଖୁଛୁ? ଆମେ ତ କେହି ଲାପଟପ୍ ଚଲଉନୁ, ଆମ କାହାର ଲାପଟପ୍ ନାହିଁ। କେଠୁ ଦେଖିଲା ତାର, କେଠୁ ଚଲଉଛୁ ତାର ଭଗବାନ ଜଣେ। ଆପେ ଆପେ ବୁଦ୍ଧି ଗୁଡ଼ା ତାର କେଠୁ ଆଉଛୁ? ହୁଁ, ତୁ ଲାପଟପ୍ ଚଲା କେଠୁ ଶିଖିଲୁ? ଠକ ଠକ କରୁଛୁ କେଠି ଲୋ? କେଠି ଶିଖିଲୁ ନା ଏଇଠି? ଗେଲିମା, ଗେଲିମା, କ'ଣ ଖାଉଛୁ? ଆମ୍ବ ଖାଉଛୁ? ଗେଲିମା ତାର ଆମ୍ବ ଖାଉଛୁ। ଆମେ ପଳେଇ ଆସିଲୁଣି ଖାଇବା ବୋଲି। 9ଟା ବେଳକୁ ଭାତ ଆମର ରେଡ଼ି। ବୋଉ ଆମର ଭାତ ତରକାରୀ ରାନ୍ଧି ସାରିଲାଣି। ସମସ୍ତେ ଏଇଠି ବସିଗଲେଣି ଖାଇବା ଲାଗି। ରୂପା ତାର ଆଜି ଯିବ କଲେଜ ଫାଷ୍ଟ, ସେଥିପାଇଁ ସେ ଖାଇକି ପୁରା ରେଡ଼ି ହେଲାଣି। ମେକଅପ୍ ହେବା ପୁଣି ତାର ବାକି ଅଛି।
ଡ୍ରେସ୍ ପିନ୍ଧିବା ବାକି ଅଛି।
ଆଚ୍ଛା।
ତାପରେ ବ୍ୟାଗଟା ଦେଇକି ଯିମି। ଏତେ ବଡ ବ୍ୟାଗ, କିନ୍ତୁ ଦି ତିନିଟା ଖାତା।
ଖାଇବୁ ନା? ସିଏ ତାର ଇଏ ତାର ଭାତ ଖାଉନାହିଁ, ଖାଲି ଆମ୍ବ ଖାଉଛୁ। ହଁ ନା ଛୁଆ? ତ ଆମର ଆଜି ତରକାରୀ ହେଇଛି ଏଟା ପକୁଡ଼ି, ପିଆଜି, ଜହ୍ନି, ଆଳୁ ଝୋଳ, ଏଟା ଗୋଟେ ଘାଣ୍ଟ ଆଉ ଆମ୍ବ ଆଉ ଭାତ। ଆଜି ଆମର ଏତିକି ଆଇଟମ୍। ଆମେ ସମସ୍ତେ ବସିକି ଏଠି ସାଙ୍ଗରେ ଖାଉଛି। ଆଉ ଛୁଆ ତାର ଖାଉନି, ଖାଲି ଆମ୍ବ ଖାଉଛି। ଛୁଆ ଟିମ୍ପି ଛୁଆ ବେ। ରୂପା ଆମର ଏଠି କଲେଜ ଯିବ ବୋଲି ସଜ ହଉଛୁ, ଆଉ ଗେଲିମା ଆମର ଏଠି ବସିକି ଦେଖି ତ କେମିତି ସିଏ କେମିତି ହଉଛି ଏଠି ଗଳିକି ତାକୁ ଅନେଇଛି।
ଛୁଆ ତତେ ନଗେଇ ଦଉନାହିଁ? କହ, ମତେ ନଗେଇ ଦିଅ କହିଦେ। ଇସ୍ ଇସ୍ ବାବା, ରୂପା ଆମର କଲେଜ ଯିବ ଆଜି ନା? ଆଚ୍ଛା, ତୁ ଯିବୁ ନା ମାଉସୀ ସାଙ୍ଗରେ କଲେଜ ଯିବୁ? ଦିନ ସାରା ବର୍ଷାଟା ହଉଛି, ଜମା ବର୍ଷା କମେଇବାର ନାଁ ହିଁ ଧରୁନି। ବର୍ଷା ଯୋଉ କେତେ ହଇରାଣ ହଉଛି ଆମେ।
ବସ୍ତାନି ଭିତରେ ପୁରେଇକି ନେଇଯିବି।
ତତେ ବସ୍ତାନି ଭିତରେ ପୁରେଇକି ନବ ଛୁଆ କହୁଛୁ। ତ ଖାଇ ଖୁଆ ସାରିକି ରୂପା ତାର ସଜ ହେଲାଣି କଲେଜ ଯିବ ବୋଲି। ବୋଉ ବି ଆମର ପଳେଇବ। ତ ସବୁ ବିଦା।
ଘରେ ତୁ ଏକା?
ଘରେ ମୁଁ ଏକା, ସବୁ ବିଦା। ଘରେ ମୁଁ ଏକା, ଛୁଆର ମୋର ଆମେ ଏକା ରହିବା, ବାପା ମା। ଆଉ କିସ କରିବା? ଦିନଟା ସାରା ପୁରା ଏକଲା ବୋରିଂ ଲାଗିବ। ଭାବୁଛି ଟିକେ ପାଖୁଲ ଘରକୁ ଯିବି, ଦେଖାଯାଉ କ'ଣ ହେଉଛି। ମୋ ସାଙ୍ଗ ଘରକୁ ଟିକେ ଯିମି, ବୁଲି ବୁଲାକି ଆସିମି। ଆଉ ସାଙ୍ଗ ବି ଭଉଣୀ ବି, ମାନେ ମୋ ପିଇସିର ଝିଅ। ଆଉ ଯିବା, ବୁଲି ବୁଲାକି ଆସିବା, ଦେଖିବା କ'ଣ ହେଉଛି। ଆଉ ଇଏ ତାର ଏବେ ପଳେଇବ କଲେଜ, ବୋଉ ପଳେଇବ ତାର ଖାଇ, ଭାଇ ବୋଉ ଖାଉଛି, ଆମେ ପଳେଇ ଆସିଲାଣି। ସେ ତାର ଖାଇ ଖୁଆ ସାରି ପଳେଇବ ସ୍କୁଲ। ଆଉ ଆମେ ଦୁଇ ଜଣ। ଆଉ ବାବା ବାବା, ତାକୁ ଉଠ ଟିକେ ନଗେଇଦେ। ଆମ ଛୁଆ ବି ଉଠ ନଗେଇବ। ଗରମ କରୁଛୁ ମାନେ ପ୍ରବଳ। ଇସ୍, ଗେଲିମା ଆମର ଶୋଇପଡ଼ିଲା ହଇରାଣ କରି କରିକା ମୋତେ। ଆଉ ବୋଉ ଆଉ ରୂପା ହେକା ତ ସ୍କୁଲ ପଳେଇଲେଣି, ମାନେ ବୋଉ ଆମର ସ୍କୁଲ ପଳେଇଲାଣି, ରୂପା ଆମର କଲେଜ। ତ ଦେଖନ୍ତୁ, ବର୍ଷା ତାର ସେତେବେଳ ମାନେ ସକାଳ ପାଖରୁ ଲାଗିକି ରଖିଛି ଯେ ରଖିଛି, ଛାଡ଼ୁନାହିଁ ଜମାରୁ। ତ ଆଉ କ'ଣ କରିବା? ତ ମୁଁ ଯାଇକି ଗୋରୁ ପାଖରେ ଟିକେ କୁଟା ପକେଇ ଦେଇ ଆସିଲି। ବୋଉ ଗଲାବେଳେ କୁଟା ଆଣି କାଢ଼ିକି ରଖିଦେଇଯାଇଥିଲି ଚୁଲି ପାଖରେ। ମୋତେ କହିଲା, ଆଉ ଗୋରୁମାନେ ଖାଇସାରିଲା ପରେ ଅଧଘଣ୍ଟା ଛାଡ଼ିକି ଆଉଥରେ ପକେଇଦେବୁ। ପକେଇ ଦେଇ ଆସିଲିଣି। ଗେଲି ମା ଆମର ଶୋଇଛି। ଆଉ ବର୍ଷା ପାଗରେ ମୁଁ ଆଉ କ'ଣ କରିବି? ବର୍ଷା ତ ଦିନ ସାରା ବର୍ଷୁଛି। ଭାବୁଥିଲି ଟିକେ ଯିମି ବୋଲି ମୋ ସାଙ୍ଗ ଘରକୁ, ଯାଇପାରିଲିନି, କାରଣ ବର୍ଷା ତ ବର୍ଷୁଛି, କୁଆଡ଼େ ଯିବୁ? ଛୁଆକୁ ନେଇକି ଉଦା ହେଇଯିବ। ତ ସେଥିପାଇଁ ଛୁଆକୁ ଶୋଇ ଦେଇଛି। ମୁଁ ବି ଯାଉଛି ଶୋଇବି, ନିଦ ଲାଗିଲାଣି। ବୋଉ ଆସିଲେ ଯାଇକି ଉଠିମି। ଆଉ ତ ବାପା ମା ସମସ୍ତେ ସେଇଠି, ଝୁନାବାପା ସମସ୍ତେ ବସିକି ସେଇଠି କଥା ହେଉଛନ୍ତି, ତାଙ୍କର କଥା ହେଉଛନ୍ତି। ବର୍ଷା ତ ତାର କଣ୍ଟିନ୍ୟୁ ଚାଲିଛି, ବନ୍ଦ ହେଉନି। ଡାଡି ମା ଆମର ସେଇଠି ରୋଷେଇ କରୁଛୁ, ଦେଖାଯାଉନି। ଡାଡି ମା ଆମର ଏଠି ରୋଷେଇ କରୁଛୁ, ଦେଖାଯାଉନି। ଡାଡି ଆମର ସେଠି ରୋଷେଇ କରୁଛୁ। ବୋଉ ତ ଆମର ରୋଷେଇ କରିଦେଇଥିଲା, ଆମେ ଖାଇ ଖୁଆ ଦେଇଛେ। ଆଉ ଦ୍ୱିପହରେ ମୁଁ ଖାଇବିନି, ଖାଇଦେଇଛି ତ ଭାତ, ଆଉ ଦ୍ୱିପହରେ କ'ଣ ଖାଇବି? ତ ବର୍ଷା ପାଗରେ ଗାଁର ଏମିତି ହାଲଚାଲ କିଛି। ଆଉ ଯାହା ହଉ ଏଠି ଟିକେ, ଆଉ ଆମ ଘର ତ ମାନେ ଇଟା ପକେଇ ଦେଇଛେ ବୋଲି ଟିକେ ଯାହା, ନହେଲେ ତ ପୁରା ଏରକ କାଦୁଅ ହୁଏ ଯେ ପୁରା କହିହେବନି। ଆଲୁ ତତେ ଦବାନି ଆମେ। ନା, ଦବାନି, ନା, ଦବାନି। ରୂପା, ତାକୁ ଦବା ନା?
ନା, ତାକୁ ଦବାନି, ଆମର ଖାଇବା, ତାକୁ ଦବାନି।
ତତେ ଦବନି ଲୋ ରୂପା। ନା, ଦବାନି।
ନେ ଆଲୁ।
ଆମେ ପଳେଇ ଆସିଲୁଣି ଖାଇବୁ ବୋଲି। କେତେ ନା 5ଟା ବେଳେ ଆମେ ଆସି ଖାଉଛୁ। ନା ନା, କାମୁଡ଼ିବନି, ଖାଇବିନି। ସକାଳୁ ଖାଇଥିଲୁ 9ଟା ବେଳେ, ଏଇନା ଖାଉଛୁ 5ଟା ବେଳେ।
ଖାଇବା ଗୁଡାକ ନେଇକି
ଶୋଇ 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 ଉଠିକି ଖାଇଲେ। ଭାତ ଖାଇବୁ? ହଁ, ଖାଇବୁ। ରୂପା ଆସିଲା, ମୁଁ ଶୋଇଥିଲି, ରୂପା ଆସିଲା, ଦିଦି ମୁଁ ଆସିଗନି, 1:30 ବେଳେ ଛୁଟି କରିଦେ। ହଁ, ଶୋଇପଡ଼।
ଡାକୁଛୁ ଆସିକି, ସେ କହୁଛୁ କିସ ଚଢିଗଲା। ତା କାନ କତର ଖୋଲିଲା ବେଳକୁ କହୁଛୁ କିସ ଚଢିଗଲା।
ସେ କହୁଛି, ଦିଦି ମୁଁ ଆସିଗନି, 1:30 ବାଜିଗଲା, 1:30 ବେଳେ ଛୁଟି କରିଦେଲେ। ମୁଁ ହଉ ଶୋଇପଡ଼। ମୁଁ ଘୁଞ୍ଚିଗଲି, ତାର ଶୋଇପଡ଼ିଲା। ଶୋଇছে ଶୋଇছে, ତାର ବୋଉ ଆସିଲା, ଡାକିଲା, ବେ ମତେ ଲୁଗାପଟା ଦିଅ, ଶୋଇଛ। ତାପରେ ବେ ଉଠ ଟିକେ ଦେଇଦେ। ମୁଁ ଯାଇପାରିବିନି, ସେ ଆସିକି ନେଇଯାଉ। ମୁଁ ଦେଇ କହିଲି, ବେ ଦେଇଦେ ତାକୁ। ସେ ଛଅଟା ଲୁଗା ହେଇଛି, ଘର ପଶି ପାରିବନି।
କିସ ଲୁଣିଆ ହେଇଗଲା?
ବଢ଼ିଚୁରା ଦେଇ ତାପରେ ଉଠିକି ଦେଇକି ତ ଶୋଇଛି ଶୋଇଛି ଶୋଇଛି। ଆଉ ନା ଛୁଆ, ହଁ ନା ଗେଲିମା ବି ମୁଁ ଗେଲିମା ଆଗେ ଶୋଇଲା, ମୁଁ ପଛରେ ଶୋଇନି।
ତୋରାଣି ଲୁଣିଆ ଲାଗୁଛି।
ନା ପଖାଳ।
ହଁ, ମୁଁ ଜାଣିଛି।
ଆମ୍ବ କାଟୁଛୁ ବୋଲି ବୋଉ, ବୋଉ ଏଇଟା ଆମ୍ବ, ବୋଉ ଏଇଟା ଆମ୍ବ।
ସେଟା ମୁଁ ଖାଇମି ଆଉ ରୂପା ଖାଇବ, ତତେ ଦବାନି ନା। ପିଟିବି, ସେକିବି ସେକିବି। ଆଇଲା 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 ମତେ। ଏଠି ଆସିକି ମୋତେ ପିଟି ପକେଇ ଦେଇ। ମା ବାପା ତାଙ୍କର ସେଇଠି, ମା ତାର ଗୁଡ଼ାଟା ଘିନି ବସି ପଡୁଛି ସବୁବେଳେ।
ଏଇଟା ଖରାପ ହେଇଗଲାଣି।
ମୋ ବାପାକୁ ଦେଇଥିଲି ନା ଖାଇତେ? କାହିଁକି?
ବାପା ତ ଦେମି।
ଆସି ଦେଇନୁ? ବାବା, ଆମ୍ବ ଖାଇକି କରୁଛୁ। ଆଉଥରେ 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 ଖାଇ କରନି। ଲୋକ ଚା ଖାଇକି କରନ୍ତି, ସିଏ ଆମ୍ବ ଖାଇକି କରୁଛି।
ଯେବେ ଦେଖୁଛ
ମାଉସୀ ଝିଆରୀଙ୍କର କି ରଙ୍ଗ ଖାଲି ଟିକେ ଦେଖନ୍ତୁ।
କନ କନ ହେଇ ଏକ ହେଇ ହସୁଛ।
ଇସ୍।
ଆଉ ଗୋଟେ ହେ ଛୁଆ ମନ ନେଇ ମୋର ଏପଟେ ନା ଠକି ଦେବୁ ନାହିଁ। କଥା
ତାଙ୍କର ଏଠି ରିଲ୍ସ ଚାଲିଛି, ମାନେ ରିଲ୍ସ ଗୀତ ଚାଲିଛି। ଆଉ ଚପଲ କିଆଡ଼େ ଗଲାରେ? ଅନ୍ଧାର ଦେଖାଯାଉନି, କାଦ ମାନେ ଚାରିଆଡ଼େ କାଦ।
ଟିକେ।
ହାଁ।
ତା କଥା ଟିକେ ଦେ ଛୁଆ। କଥା କଥା ଦେଖିଲୁ ତା କଥା ଯେବେ
ଥଣ୍ଡା ହେଇଯାଇଛି ମାନେ ମତେ ପ୍ରବଳ ଥଣ୍ଡା। ବୋଉ ଆମର ଏଠି ପିଠା କଲାଣି, କଦଳୀ ଗୋଳେଇକି। ମୁଁ ଛାଙ୍କିବୁ ଆଉ।
କରିଦେଇଥାନ୍ତି ଚକୁଳି।
ଚକୁଳି କରିବୁ ନା? ଆଉ କର ଆଉ।
ମୁଁ କହୁଥିଲି ନା ଛାକିବା।
ନା, ତୁ ଯାହା କରୁଛୁ କର। ଯାହା କରୁଛୁ କର। ବୋଉ ଆମର ଏଠି ତିଆରି କରିବ ଚକୁଳି ପିଠା, କଦଳୀ ଚକୁଳି।
ତେଲ ଗୁଟା ଢାଟା।
ହଁ, ଥାଉ। କଦଳୀ ଚକୁଳି ବୋଉ ଆମର ଏଠି ଗୋଳଉଛି, କଦଳୀ ଚକୁଳି କରିବ, ଅଟାରେ କଦଳୀ ଚକୁଳି।
କଦଳୀ ରଖିଦେଇଛି।
ହୁଁ?
ଏତିକି କଦଳୀ ରଖିଦେଇଛି।
ତ ରଖ, ଯାହା କର, ମୋ ଛୁଆକୁ ଦବୁନି, ତାକୁ ଥଣ୍ଡା ଆଉ ମୋତେ ବି ଥଣ୍ଡା ପ୍ରବଳ। ମାନେ ତଣ୍ଟି କାଲିଠୁ ନା ପରଦିନଠୁ ଟିକେ ଟିକେ ବଥା କରୁଥିଲା, ପୁରା ରେନ୍ଥି ହେଉଛି କାଲିଠୁ, ମାନେ ପ୍ରବଳ ଜୋରସେ ଆଉ ବହୁତ ଜୋରସେ ଥଣ୍ଡା। ତ ସେଥିପାଇଁ ଆଉ କଦଳୀ ମଦଳୀ ଛୁଆଟାକୁ ବି ଥଣ୍ଡା ହେବ। ଆଉ ଆଜି ତା ଦେହ ଟିକେ ଗରମ ଗରମ ଲାଗୁଥିଲା, ସେଥିପାଇଁ ଆଉ କଦଳୀ ମଦଳୀ ତୁ ରଖିଦେବୁ, ଦବୁ ନାହିଁ।
ସାଙ୍ଗମାନେ ଦେଖୁଥିବ, ମୋ ଗେଲିମାକାରକୁ ପ୍ୟାଣ୍ଟ ଉପରେ ହଗିସି ପିନ୍ଧୁଛୁ, ଟିକେ ଭଲରେ ଦେଖିଦିଅନ୍ତୁ।
ପ୍ୟାଣ୍ଟ ପିନ୍ଧିଛି, ତା ଉପରେ ହଗିସି ଗଳେଇ ହେଉଛି ନାଇଁ।
ଗେଲିମା, କ'ଣ କରୁଛୁ?
ହବ ନାହିଁ, ତୁ କାହିଁ ନେଇଥିଲୁ? ମୁଁ ତାକୁ ଧରିଥିଲି ସେ ମୋ
ଗେଲିମା, କ'ଣ କରୁଛୁ?
ମୋ କତିରୁ ଛଡ଼େଇ ନେଇଗଲା, କହିଲା ହଗିସି ଦେ।
ଏ ଗେଲିମା, କ'ଣ କରୁଛୁ? ହଗିସ୍ ପିନ୍ଧୁଛୁ? ହଉ, ପିନ୍ଧି ପକା।
ନିଜେ ନିଜେ ହଗିସି ପିନ୍ଧୁଛି।
ଏ ପିନ୍ଧିଲୁ ହଗିସ୍? ହେଇଗଲା ହଗିସ୍ ପିନ୍ଧା ହେଇଗଲା। ଦେଖି ଏ ଗୋଟେ ଅନେଇଲା। ଦେଖୁଛୁ ସାଙ୍ଗମାନେ, କେମିତି ହଗିସ୍ ପିନ୍ଧୁଛି ଆମ ଛୁଆ।
ଇଏ କିସ ହଗିସ୍ ପିନ୍ଧା?
ଟିକେ ହସି ଦେଲୁ ଛୁଆ, ହସିଦେ ଟିକେ।
କଣ ଏମିତି ହଗିସ୍ ପିନ୍ଧନ୍ତିନି ଦେଖିନି।
ଛୁଆ ଛୁଆ, ହସିଦେ ଟିକେ।
ଦେଖୁଛୁ ନା କେମିତି ହଉଛି? ଏ ତ ଛିଡ଼ିଯିବ। ଏ ହଗିସ୍ ପିନ୍ଧନ୍ତିନି। ଏ ଚିରିଗଲା, ଚିରିଗଲା। ମାଲୁ ମା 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 ଦେ। ହଗିସ୍ ଏରକମ ପିନ୍ଧନ୍ତି ନାହିଁ, ବୁଝିଲ? ବୁଝିଲ ନାଇଁ? କେର କେର ପିନ୍ଧିବ।